ଓମ୍ ଶାନ୍ତି। ଆଜି 17/3/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଜ୍ଞାନର ସାଗର ବାବାଙ୍କ ଦ୍ୱାରା ତୁମେମାନେ ମାଷ୍ଟର ଜ୍ଞାନର ସାଗର ହୋଇଛ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତୁମେ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ ଏବଂ ତ୍ରିଲୋକୀନାଥ ଅଟ। ଆଜିର ପ୍ରଶ୍ନ, ସାରା ବିଶ୍ୱର ଆତ୍ମିକ ସେବା ତୁମମାନଙ୍କ ବ୍ୟତୀତ ଆଉ କେହି ବି କରିପାରିବେ ନାହିଁ, କାହିଁକି? ଉତ୍ତର, କାରଣ ତୁମକୁ ହିଁ ପରମ ଆତ୍ମା ଶିବ ବାବାଙ୍କର ଶକ୍ତି ମିଳିଛି। ପ୍ରଥମେ ତୁମ ଆତ୍ମାମାନଙ୍କୁ ସୁପ୍ରିମ ରୁହ ଅର୍ଥାତ୍ ପରମ ଆତ୍ମାଙ୍କ ଦ୍ୱାରା ଜ୍ଞାନର ଇଞ୍ଜେକ୍ସନ ଦିଆଯାଉଛି, ଯାହାଦ୍ୱାରା ତୁମେ ପାଞ୍ଚ ବିକାର ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଉଛ। ଏଇଭଳି ସେବା ଆଉ କେହି କରିପାରିବେ ନାହିଁ। କଳ୍ପ କଳ୍ପ ତୁମେମାନେ ହିଁ ଏହିଭଳି ଆତ୍ମିକ ସେବା କରୁଛ। ଓମ୍ ଶାନ୍ତି। ତୁମମାନଙ୍କୁ ସର୍ବଦା ବାବାଙ୍କ ସ୍ମୃତିରେ ହିଁ ବସିବାକୁ ହେବ, ଅନ୍ୟ କୌଣସି ଦେହଧାରୀମାନଙ୍କ ସ୍ମୃତିରେ ନୁହେଁ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ସେମାନେ ତ ବାବାଙ୍କୁ ଜାଣିନାହାନ୍ତି। ବାସ୍ତବରେ ନାମ ତ ବହୁତ ସହଜ, ଶିବ ବାବା। ସନ୍ତାନମାନେ ନିଜର ପିତାଙ୍କୁ ଜାଣିନାହାନ୍ତି, ଏହା କେତେ ଆଶ୍ଚର୍ଯ୍ୟର କଥା। ଶିବ ବାବା ତ ସର୍ବୋଚ୍ଚ ଏବଂ ସମସ୍ତଙ୍କର ସଦ୍ଗତିଦାତା। ତାଙ୍କୁ ସମସ୍ତ ପତିତମାନଙ୍କର ପାବନକର୍ତ୍ତା, ସମସ୍ତଙ୍କର ଦୁଃଖ ହର୍ତ୍ତା ମଧ୍ୟ କହୁଛନ୍ତି। କିନ୍ତୁ ସିଏ କିଏ, ଏକଥା କେବଳ ତୁମେ ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତୁମେମାନେ ତାଙ୍କର ନାତି ନାତୁଣୀ, ତେଣୁ ନିଶ୍ଚିତ ଭାବରେ ନିଜର ପିତା ଏବଂ ତାଙ୍କର ରଚନାର ଆଦି ମଧ୍ୟ ଅନ୍ତକୁ ତ ଜାଣିଥିବ ନା। ଏବେ ବାବାଙ୍କ ଦ୍ୱାରା ପିଲାମାନେ ସବୁ କିଛି ଜାଣିଯାଉଛନ୍ତି। ଏହା ତ ପତିତ ଦୁନିଆ। ସମସ୍ତ କଳିଯୁଗୀ ପତିତମାନଙ୍କୁ ସତ୍ୟଯୁଗୀ ପବିତ୍ର କିପରି କରୁଛନ୍ତି, ତାହା ତ କେବଳ ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ଏକମାତ୍ର ବାବା ହିଁ କଳିଯୁଗର ଦୁର୍ଗତିରୁ ମୁକ୍ତ କରି ସତ୍ୟଯୁଗୀ ସଦ୍ଗତିକୁ ପ୍ରାପ୍ତ କରାଇଥାନ୍ତି। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ ହୋଇଥାଏ। ତେବେ ସିଏ ନିଶ୍ଚିତ ଭାବରେ ଭାରତକୁ ଆସୁଛନ୍ତି, କିନ୍ତୁ ଆସି କ'ଣ ଦେଉଛନ୍ତି ସେ କଥା ଭାରତବାସୀ ଜାଣିନାହାନ୍ତି। ପ୍ରତିବର୍ଷ ଶିବ ଜୟନ୍ତୀ ପାଳନ କରୁଛନ୍ତି, ପରନ୍ତୁ ଜ୍ଞାନର ତୃତୀୟ ନେତ୍ର ନାହିଁ, ସେଥିପାଇଁ ବାବାଙ୍କୁ ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ତୁମଠାରେ ଜ୍ଞାନର ତୃତୀୟ ନେତ୍ର ନାହିଁ। ତେବେ ନିଜର ପିତାଙ୍କୁ ନ ଜାଣିବା କାରଣରୁ ତୁମମାନଙ୍କୁ ଅଜ୍ଞାନତା ବୋଲି କୁହା, ତୁମମାନଙ୍କଠାରେ ଅଜ୍ଞାନତା ରହିଛି। ବାବାଙ୍କୁ ବାବାଙ୍କ ଦ୍ୱାରା ଜାଣିବା ହିଁ ହେଉଛି ଜ୍ଞାନ। ବାବା ଏବେ ତୁମମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସମ୍ପୂର୍ଣ୍ଣ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଯାଉଛ। ଜ୍ଞାନର ସାଗରଙ୍କର ସନ୍ତାନ ମାଷ୍ଟର ଜ୍ଞାନର ସାଗର ହୋଇଯାଉଛ। ତୃତୀୟ ନେତ୍ର ମିଳିବା ଅର୍ଥ ହିଁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ହୋଇଯିବା। ଭାରତବାସୀ ଏକଥା ଜାଣିନାହାନ୍ତି ଯେ ଏହି ଲକ୍ଷ୍ମୀ ନାରାୟଣ, ଯିଏକି ବିଶ୍ୱର ମାଲିକ ଥିଲେ, ଏମାନଙ୍କୁ ଏହି ସମ୍ପତ୍ତି କିପରି ମିଳିଲା? ସେମାନେ ଏହି ସୃଷ୍ଟିକୁ କେବେ ଆସିଥିଲେ, ପୁଣି କୁଆଡ଼େ ଗଲେ, କିପରି ରାଜ୍ୟ ନେଲେ, କିଛି ବି ଜାଣିନାହାନ୍ତି। ଏହି ଦେବତାମାନେ ତ ପାବନ ଅଟନ୍ତି, ତେବେ ସେମାନଙ୍କୁ ପାବନ ତ ନିଶ୍ଚିତ ବାବା ହିଁ କରିଥିବେ। ତୁମେ ଭାରତବାସୀମାନେ ହିଁ ବାବାଙ୍କୁ ଜାଣିଛ, ଯେଉଁମାନେ କି ଦେବତାମାନଙ୍କୁ ଏବଂ ଶିବଙ୍କୁ ମାନୁଛ। ଶିବଙ୍କର ଜନ୍ମ ମଧ୍ୟ ଭାରତରେ ହିଁ ହୋଇଥିଲା। ଭଗବାନ ତ ସର୍ବୋଚ୍ଚ। ଶିବ ଜୟନ୍ତୀ ମଧ୍ୟ ଏଇଠାରେ ହିଁ ପାଳନ କରୁଛନ୍ତି। ଜଗଦମ୍ବା, ଜଗତ ପିତା ଏବଂ ବ୍ରହ୍ମା ସରସ୍ୱତୀ ଜନ୍ମ ମଧ୍ୟ ଏଇଠାରେ ହିଁ ହେଉଛି, ତେଣୁ ତାଙ୍କର ଜୟନ୍ତୀ ଭାରତରେ ହିଁ ପାଳନ କରୁଛନ୍ତି। ଆଚ୍ଛା, ଲକ୍ଷ୍ମୀନାରାୟଣଙ୍କର ଜନ୍ମ ମଧ୍ୟ ଏଇଠାରେ ହିଁ ହୋଇଥାଏ, ସେଇମାନେ ହିଁ ପୁଣି ରାଧାକୃଷ୍ଣ ଅଟନ୍ତି। ଏକଥା ମଧ୍ୟ ଭାରତବାସୀ ଜାଣିନାହାନ୍ତି। କହୁଛନ୍ତି, ହେ ପତିତ ପାବନ ଆସ, ତେବେ ନିଶ୍ଚିତ ପତିତ ଅଟନ୍ତି। ସାଧୁ ସନ୍ଥ ଋଷି ମୁନି ଆଦି ସମସ୍ତେ ଡାକୁଛନ୍ତି, ଆମକୁ ପାବନ କର। ଅନ୍ୟପଟେ ପୁଣି ପାପ ଧୋଇବା ପାଇଁ କୁମ୍ଭ ମେଳା ଆଦିକୁ ଯାଉଛନ୍ତି, ଭାବୁଛନ୍ତି ଗଙ୍ଗା ପତିତ ପାବନୀ। ଯଦି ମନୁଷ୍ୟମାନେ ଡାକୁଛନ୍ତି, ହେ ପତିତ ପାବନ ଆସ, ତେବେ ମନୁଷ୍ୟ କିପରି କାହାକୁ ପାବନ କରିପାରିବେ? ବାବା ବୁଝାଉଛନ୍ତି, ତୁମେମାନେ ପ୍ରଥମେ ଦେବୀ ଦେବତା ଧର୍ମର ଥିଲ, ସେତେବେଳେ ସମସ୍ତେ ପାବନ ଥିଲ, ଏବେ ପତିତ ହୋଇଯାଇଛ। ଏକଥା ମଧ୍ୟ କହୁଛନ୍ତି ଯେ ହେ ପ୍ରଭୁ ରାସ୍ତା ଦେଖାଅ, ତେବେ କେଉଁ ରାସ୍ତା? କହୁଛନ୍ତି, ବାବା ଆମକୁ ଜୀବନ ମୁକ୍ତିର ରାସ୍ତା ଦେଖାଅ, ଆମ ଭିତରେ ପାଞ୍ଚ ବିକାର ଅଛି। ବାବା, ଆମେ ଯେତେବେଳେ ସ୍ୱର୍ଗରେ ଥିଲୁ ସେତେବେଳେ ନିର୍ବିକାରୀ ଥିଲୁ, ଏବେ ବିକାରୀ ପତିତ ହୋଇଯାଇଛୁ। ଏହାର ରହସ୍ୟ ତ ଶୁଣାଅ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ବାବା ବୁଝାଉଛନ୍ତି, ଏହା ହିଁ ଶ୍ରୀମତ। ଭାଗବତ ଗୀତା ଅଥବା ପରମାତ୍ମାଙ୍କ ଦ୍ୱାରା ଶୁଣାଯାଇଥିବା ଗୀତା। ନିରାକାର ଭଗବାନ ହିଁ ପତିତମାନଙ୍କୁ ପାବନ କରିଥାନ୍ତି। ତେଣୁ ମନୁଷ୍ୟମାନଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ବାବା କହୁଛନ୍ତି, ଏତେ ବଡ଼ ବଡ଼ ଗୁରୁମାନେ ଥାଇ ମଧ୍ୟ ଭାରତ ଏତେ ପତିତ କଉଡ଼ି ଭଳି କାହିଁକି ହୋଇଯାଇଛି? ଏହା କାଲିର କଥା, ଯେବେକି ଭାରତ ସ୍ୱର୍ଗ ଥିଲା। ବାବା ହିଁ ଭାରତକୁ ସ୍ୱର୍ଗର ଉପହାର ଦେଇଥିଲେ। ପତିତ ଭାରତବାସୀମାନଙ୍କୁ ଆସି ରାଜଯୋଗର ଶିକ୍ଷା ଦେଇ ପବିତ୍ର କରିଥିଲେ। ପୁଣି ବାବା ଏବେ ପିଲାମାନଙ୍କ ପାଖକୁ ସେବାଧାରୀ ହେଇ ଆସିଛନ୍ତି। ବାବା ହେଲେ ଆତ୍ମିକ ସେବାଧାରୀ। ବାକି ସମସ୍ତ ମନୁଷ୍ୟ ହେଲେ ଶାରୀରିକ ସେବାଧାରୀ। ସନ୍ନ୍ୟାସୀମାନେ ମଧ୍ୟ ଶାରୀରିକ ସେବାଧାରୀ। ସେମାନେ ପୁସ୍ତକ ଆଦି ଶୁଣେଇଥାନ୍ତି। ବାବା କହୁଛନ୍ତି, ମୁଁ ନିରାକାର ସାକାର ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ପିଲାମାନଙ୍କୁ ବୁଝାଉଛି। ହେ ଭାରତବାସୀ ପିଲାମାନେ, ଦେଖ, ଆତ୍ମାର ପିତା ଆତ୍ମାମାନଙ୍କୁ ଆସି ବୁଝାଉଛନ୍ତି। ବ୍ରହ୍ମା ଶୁଣାଉନାହାନ୍ତି, କିନ୍ତୁ ନିରାକାର ପିତା ତାଙ୍କର ଶରୀରର ଆଧାରରେ ଶୁଣାଉଛନ୍ତି। ଶିବଙ୍କର ତ ନିଜର ଶରୀର ନାହିଁ। ଶାଳିଗ୍ରାମ ଆତ୍ମାମାନଙ୍କର ତ ନିଜର ଶରୀର ଅଛି, ଯେଉଁମାନେ ପୁନର୍ଜନ୍ମରେ ଆସି ଆସି ପତିତ ହୋଇଯାଇଛନ୍ତି। ଏବେ ତ ସାରା ଦୁନିଆ ପତିତ। ଏଠାରେ କେହି ପବିତ୍ର ଜଣେ ବି ନାହାନ୍ତି। ତୁମେମାନେ ସତୋପ୍ରଧାନ ଥିଲ, ପୁଣି ଖାଦ ମିଶିବା କାରଣରୁ ସତ ଅବସ୍ଥାରୁ ରଜ ତମକୁ ଆସିଛ। ତୁମେ ଭାରତବାସୀମାନଙ୍କ ନିକଟରେ ଶିବବାବା ଆସି ଶରୀର ଧାରଣ କରୁଛନ୍ତି, ଯାହାଙ୍କୁ ଭାଗୀରଥ ମଧ୍ୟ କୁହାଯାଉଛି। ମନ୍ଦିରରେ ଶିବଙ୍କର ଚିତ୍ର ଦେଖାଇଛନ୍ତି, କାରଣ ସେମାନେ ଶିବ ଶଙ୍କରଙ୍କୁ ଏକ ବୋଲି ଭାବି ନେଇଛନ୍ତି। ଏକଥା ବୁଝିନାହାନ୍ତି ଯେ ଶିବ ତ ନିରାକାର ଏବଂ ଶଙ୍କର ଆକାରୀ। ତେବେ ଶିବ ଶଙ୍କରକୁ ଏକାଠି କିପରି କହୁଛ? ଆଚ୍ଛା, ପୁଣି ବଳଦ ଉପରେ ଆରୋହଣ କିଏ କରୁଛନ୍ତି, ଶିବ ନା ଶଙ୍କର? ସୂକ୍ଷ୍ମ ଲୋକରେ ବଳଦ କେଉଁଠୁ ଆସିଲା? ଶିବ ତ ବ୍ରହ୍ମଲୋକରେ ରହନ୍ତି ଏବଂ ଶଙ୍କର ସୂକ୍ଷ୍ମ ଲୋକରେ। ବ୍ରହ୍ମଲୋକରେ ସମସ୍ତ ଆତ୍ମାମାନେ ମଧ୍ୟ ଅଛନ୍ତି। ସୂକ୍ଷ୍ମ ଲୋକରେ ତ କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କର ଅଛନ୍ତି। ସେଠାରେ କୌଣସି ଜୀବଜନ୍ତୁ ନାହାନ୍ତି। ବାବା କହୁଛନ୍ତି, ମୁଁ ସାଧାରଣ ବୃଦ୍ଧ ଶରୀରରେ ପ୍ରବେଶ କରି ତୁମମାନଙ୍କୁ ଜ୍ଞାନ ବୁଝାଉଛି। ତୁମେ ପିଲାମାନେ ନିଜର ଜନ୍ମକୁ ଜାଣିନାହଁ। ସତ୍ୟ ଯୁଗରୁ ଆରମ୍ଭ କରି ତୁମେ କେତେ ଜନ୍ମ ନେଇଛ? ତୁମେ 84 ଜନ୍ମ ନେଇଛ। ବର୍ତ୍ତମାନ ଏହା ହେଉଛି ଶେଷ ଜନ୍ମ। ଭାରତ ଯିଏକି ଅମରଲୋକ ପାବନ ଥିଲା, ତାହା ଏବେ ମୃତ୍ୟୁଲୋକ ପତିତ ହୋଇଯାଇଛି। ସମସ୍ତଙ୍କର ସଦ୍ଗତି ଦାତା ତ ଜଣେ ନା। ରୁଦ୍ରମାଳା ମଧ୍ୟ ପରମପିତା ପରମାତ୍ମା ଶିବଙ୍କର। ଶ୍ରୀ ଶ୍ରୀ 108 ରୁଦ୍ରମାଳା କୁହାଯାଏ। ତେବେ ସମସ୍ତେ ଶିବଙ୍କର ଗଳାର ହାର ଅଟନ୍ତି। ବାବା ତ ପତିତ ପାବନ, ସମସ୍ତଙ୍କର ସଦ୍ଗତି ଦାତା, ସମସ୍ତଙ୍କୁ ବର୍ଷା ଦେଉଛନ୍ତି। ଲୌକିକ ପିତାଙ୍କ ଠାରୁ ହଦର ବର୍ଷା ମିଳିଥାଏ, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ ବୋଲି ଭାବିଥାନ୍ତି। ବାବା କହୁଛନ୍ତି, ତୁମର ଏଇ ଦୁନିଆର ସୁଖ ନିଶ୍ଚିତ କାକବିଷ୍ଠା ସମାନ ଅଟେ। ବାବା ହିଁ ଏଠାକୁ ଆସି ଏଇ ଜ୍ଞାନ ଆଧାରରେ ପତିତମାନଙ୍କୁ ପାବନ ବା କଣ୍ଟାରୁ ଫୁଲ କରୁଛନ୍ତି। ଏହା ଗୀତାର ଜ୍ଞାନ। ଏହି ଜ୍ଞାନକୁ କେହି ମନୁଷ୍ୟ ବୁଝେଇ ପାରିବେ ନାହିଁ। ଜ୍ଞାନର ସାଗର ପତିତ ପାବନ ବାବା ହିଁ ବୁଝେଇ ପାରିବେ। ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳୁଛି, ଯାହାକି ତୁମେମାନେ ନେଉଛ। ତୁମେମାନେ ହିଁ କେବଳ ସଦ୍ଗତି ଆଡ଼କୁ ଯାଉଛ। ଏବେ ତ ତୁମେମାନେ ସଙ୍ଗମ ଯୁଗରେ ଅଛ, ସେମାନେ କଳି ଯୁଗରେ ଅଛନ୍ତି। ଏହା ହେଲା କଳିଯୁଗର ଅନ୍ତିମ ସମୟ। ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଉପସ୍ଥିତ। 5000 ବର୍ଷ ପୂର୍ବରୁ ମଧ୍ୟ ଯେତେବେଳେ ତୁମେ ରାଜଯୋଗର ଶିକ୍ଷା ନେଇଥିଲ, ସେତେବେଳେ ଏହି ପୁରୁଣା ଦୁନିଆ ରୂପୀ ପାଳଗଦାକୁ ନିଆଁ ଲାଗିଥିଲା। ଏହିଭଳି ଲକ୍ଷ୍ମୀ ନାରାୟଣ ହେବା ପାଇଁ ଏବେ ତୁମେମାନେ ରାଜଯୋଗ ଶିଖୁଛ। ବାକି ସବୁ ହେଲା ଭକ୍ତି ମାର୍ଗ। ବାବା ଯେତେବେଳେ ଆସୁଛନ୍ତି, ସେତେବେଳେ ସ୍ୱର୍ଗର ଦୁଆର ଖୋଲୁଛନ୍ତି। ବାବା କହୁଛନ୍ତି, ଏହି ଶିବଶକ୍ତି ଭାରତ ମାତାମାନେ ତ ଶ୍ରୀମତ ଆଧାରେ ଭାରତକୁ ସ୍ୱର୍ଗ କରୁଛନ୍ତି। ତୁମେମାନେ ହେଉଛ ଶିବଶକ୍ତି ଭାରତ ମାତା, ଯିଏକି ଭାରତକୁ ସ୍ୱର୍ଗରେ ପରିଣତ କରୁଛ। ତୁମେମାନେ ଶିବଙ୍କର ହିଁ ସନ୍ତାନ ଅଟ, ସେଥିପାଇଁ ତାଙ୍କୁ ହିଁ ସ୍ମରଣ କରୁଛ। ଶିବଙ୍କ ଠାରୁ ଶକ୍ତି ନେଇ ପାଞ୍ଚ ବିକାର ରୂପୀ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରୁଛ। ତୁମେମାନେ 5000 ବର୍ଷ ପୂର୍ବେ ମଧ୍ୟ ଭାରତର ସେବା କରିଥିଲ। ଦୁନିଆର ସମାଜସେବୀମାନେ ଶାରୀରିକ ସେବା କରୁଛନ୍ତି, କିନ୍ତୁ ଏହା ହେଲା ଆତ୍ମିକ ସେବା।
ପରମ ପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ଜ୍ଞାନର ଇଞ୍ଜେକ୍ସନ ଦେଉଛନ୍ତି, ରାଜଯୋଗର ପାଠ ପଢ଼ାଉଛନ୍ତି। ଏସବୁ କଥା ଆତ୍ମା ହିଁ ଶୁଣୁଛି। ତୁମେ ହେଉଛ ଆତ୍ମା। ତୁମେ ହିଁ 84 ଜନ୍ମ ନେଇଛ। ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଶରୀର ନେଇଛ। 84 ଜନ୍ମ ନେଇ 84 ମା ବାପା କରିଛ। ସତ୍ୟ ତ୍ରେତା ଯୁଗରେ ତୁମେମାନେ ସ୍ୱର୍ଗର ସୁଖ ପାଇଥିଲ। ଏବେ ପୁଣି ବେହଦର ବାବାଙ୍କ ଦ୍ୱାରା ସେହି ସୁଖର ବର୍ଷା ନେଉଛ। ତେବେ ନିଶ୍ଚିତ ଭାବରେ ଭାରତକୁ ଏହି ବର୍ଷା ମିଳିଥିଲା। ଭାରତରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ସେଠାରେ ଅସୁର ଆଦି କେହି ନଥିଲେ। ତୁମେମାନେ ଜାଣିଛ, ଏବେ ଏହି ପୁରୁଣା ଦୁନିଆକୁ ନିଆଁ ଲାଗିବ। ମୁଁ ଆସି ଜ୍ଞାନ ଯଜ୍ଞ ରଚନା କରୁଛି, ଯାହାଦ୍ୱାରା ତୁମେମାନେ ସବୁ ପବିତ୍ର ଦେବତା ହେଉଛ। ହଜାର ହଜାର ଆତ୍ମା ଅଛନ୍ତି ଯେଉଁମାନେ ଦେବତା ହେବାର ପୁରୁଷାର୍ଥ କରୁଛନ୍ତି। ବାବା ପିଲାମାନଙ୍କର ସଦ୍ଗତି କରିବା ପାଇଁ ଆସିଛନ୍ତି। ତୁମମାନଙ୍କୁ କଣ୍ଟାରୁ ଫୁଲ କରୁଛନ୍ତି। ତୁମମାନଙ୍କୁ ଜ୍ଞାନର ନେତ୍ର ଦେଉଛନ୍ତି, ଯାହାଦ୍ୱାରା ତୁମେ ସାରା ଡ୍ରାମାକୁ, ଶିବ ବାବାଙ୍କର କିପରି ପାଠ ଚାଲିଛି, ସବୁ କିଛି ଜାଣିପାରୁଛ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ସମ୍ପର୍କ କ'ଣ ସେ କଥା ମଧ୍ୟ ଜାଣିଛ। ଭକ୍ତିରେ ଦେଖାଇଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, କାରଣ ବ୍ରହ୍ମା ହିଁ ସେଠାରେ ଯାଇ ବିଷ୍ଣୁ ହେଉଛନ୍ତି। ବ୍ରାହ୍ମଣମାନେ ହିଁ ପୁଣି ଦେବତା ହେଉଛନ୍ତି। ବିଷ୍ଣୁରୁ ବ୍ରହ୍ମା ହେବା ପାଇଁ 5000 ବର୍ଷ ଲାଗିଲା। ଏକଥା କେବଳ ତୁମମାନଙ୍କୁ ଜଣାଅଛି। ତୁମେ ବ୍ରାହ୍ମଣମାନଙ୍କର ନାଭି କମଳରୁ ବିଷ୍ଣୁପୁରୀର ପ୍ରଘଟ ହେଉଛି। ସେମାନେ ତ କେବଳ ଚିତ୍ର ତିଆରି କରିଦେଇଛନ୍ତି ଯେ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି। ପୁଣି ସମସ୍ତ ବେଦଶାସ୍ତ୍ରର ସାର କଥା ଶୁଣାଉଛନ୍ତି। ଏବେ ତୁମେ ବ୍ରହ୍ମାଙ୍କ ଦ୍ୱାରା ସମସ୍ତ ଶାସ୍ତ୍ରର ସାର କଥାକୁ ଜାଣୁଛ। ବାବା କହୁଛନ୍ତି ଧର୍ମଶାସ୍ତ୍ର ହେଲା ଚାରିଟି। ପ୍ରଥମେ ଦୈବୀ ଧର୍ମର ଶାସ୍ତ୍ର ହେଲା ଗୀତା। ତେବେ ଗୀତା କିଏ ଶୁଣେଇଛନ୍ତି? ଶିବ ବାବା ଶୁଣେଇଛନ୍ତି। ଜ୍ଞାନର ସାଗର, ପତିତ ପାବନ, ସୁଖର ସାଗର ବାବା ହିଁ ଅଟନ୍ତି। ସିଏ ଆସି ଭାରତକୁ ସ୍ୱର୍ଗ କରିଥିଲେ, ନୁହେଁ କି ଶ୍ରୀକୃଷ୍ଣ କରିଥିଲେ। କୃଷ୍ଣ ତ ମୋ ଦ୍ୱାରା ଜ୍ଞାନ ଶୁଣି ପୁନର୍ବାର କୃଷ୍ଣ ହେଲେ। ତେବେ ଏହା ଗୁପ୍ତ କଥା ହେଲା ନା? ନୂଆ ନୂଆ ପିଲାମାନେ ଏହିସବୁ କଥାକୁ ବୁଝିପାରିବେ ନାହିଁ। ଏହି ଦୁନିଆକୁ ନର୍କ କୁହାଯାଉଛି, କିନ୍ତୁ ତାକୁ ସ୍ୱର୍ଗ କୁହାଯାଉଥିଲା। ଶିବ ବାବା ହିଁ ସ୍ୱର୍ଗର ସ୍ଥାପନା କରିଥିଲେ, ଯେଉଁଠାରେ ଏଇ ଲକ୍ଷ୍ମୀନାରାୟଣ ରାଜ୍ୟ କରୁଥିଲେ। ତେବେ ତୁମେ ମନୁଷ୍ୟରୁ ଦେବତା ହେଉଛ। ବାବା କହୁଛନ୍ତି ଏହି ମୃତ୍ୟୁ ଲୋକ ଦୁଃଖଧାମରେ ତୁମର ଇଏ ଅନ୍ତିମ ଜନ୍ମ। ଭାରତ ଅମରଲୋକ ଥିଲା, ସେଠାରେ ଦୁଃଖର ନାମ ମଧ୍ୟ ନଥିଲା। ଭାରତ ପରିସ୍ଥାନ ଥିଲା। ଏବେ କବରସ୍ଥାନ ଅର୍ଥାତ୍ ଶ୍ମଶାନ ଭୂମି ପାଲଟି ଯାଇଛି, ପୁଣି ପରିସ୍ଥାନ ହେବ। ଏସବୁ ହେଲା ବୁଝିବାର କଥା। ଏହା ତ ମନୁଷ୍ୟରୁ ଦେବତା ହେବାର ପାଠଶାଳା ଅଟେ। କୌଣସି ସନ୍ନ୍ୟାସୀମାନଙ୍କର ଇଏ ସତ୍ସଙ୍ଗ ନୁହେଁ ଯେଉଁଠି ଶାସ୍ତ୍ର ଶୁଣାଯାଉଛି। ଏହିସବୁ କଥାକୁ କେହି ନୂଆ ବୁଝିପାରିବେ ନାହିଁ ଯେପର୍ଯ୍ୟନ୍ତ 7 ଦିନର କୋର୍ସ ନ କରିଛନ୍ତି। ବର୍ତ୍ତମାନ ତ ସେମାନଙ୍କର ଆତ୍ମା ମଧ୍ୟ ତାଙ୍କୁ ହିଁ ସ୍ମରଣ କରୁଛି, କାରଣ ସମସ୍ତେ ସେଇ ଏକମାତ୍ର ପରମାତ୍ମା ପ୍ରେମିକଙ୍କର ପ୍ରେମିକା ଅଟନ୍ତି। ବାବା ଆସି ସତ୍ୟ ଭୂମିର ସ୍ଥାପନା କରୁଛନ୍ତି। ଅଧା କଳ୍ପ ପରେ ପୁଣି ରାବଣ ଆସି ମିଥ୍ୟା ଭୂମି କରିଦେଉଛି। ଏହା ହେଲା ସଙ୍ଗମ ଯୁଗ। ଏସବୁ ବୁଝିବାର କଥା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ବାବାଙ୍କର ଶ୍ରୀମତ ଆଧାରରେ ଭାରତର ସଚ୍ଚା ସଚ୍ଚା ଆତ୍ମିକ ସେବା କରିବାକୁ ହେବ। ସର୍ବଶକ୍ତିମାନ ବାବାଙ୍କଠାରୁ ଶକ୍ତି ନେଇ 5 ବିକାର ରୂପୀ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ନମ୍ବର 2, ମନୁଷ୍ୟରୁ ଦେବତା ହେବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଜ୍ଞାନକୁ ଜୀବନରେ ଧାରଣ କରି କଣ୍ଟାରୁ ଫୁଲ ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ପଡ଼ିବ। ଆଜିର ବରଦାନ, ଶ୍ରୀମତ ଆଧାରେ ସର୍ବଦା ଖୁସି ବା ହାଲୁକା ପଣିଆର ଅନୁଭବ କରୁଥିବା ମନମତ ଏବଂ ପରମତ ଠାରୁ ମୁକ୍ତ ଆତ୍ମା ହୁଅ। ଶ୍ରୀମତ ଆଧାରରେ ସର୍ବଦା ଖୁସି ବା ହାଲୁକା ପଣିଆର ଅନୁଭବ କରୁଥିବା ମନମତ ଏବଂ ପରମତ ଠାରୁ ମୁକ୍ତ ଆତ୍ମା ହୁଅ। ଯେଉଁ ପିଲାମାନେ ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରୁଛନ୍ତି, ସେମାନଙ୍କର ମନ ସର୍ବଦା ସନ୍ତୁଷ୍ଟ ରହୁଥିବ। ମନ ଭିତରେ କୌଣସି ପ୍ରକାରର ହଲଚଲ ନଥିବ। ଶ୍ରୀମତ ଅନୁସାରେ ଚାଲିବା ଦ୍ୱାରା ମନ ଭିତରେ ସର୍ବଦା ସ୍ୱାଭାବିକ ଭାବରେ ଖୁସି ରହୁଥିବ। ସେମାନେ ସର୍ବଦା ହାଲୁକା ପଣିଆର ଅନୁଭବ କରୁଥିବେ।
ସେଥିପାଇଁ ଯେତେବେଳେ ବି ମନ ଭିତରେ ହଲଚଲ ଆସୁଛି ବା ଟିକିଏ ବି ଖୁସିର ମାତ୍ରା କମିଯାଉଛି, ସେତେବେଳେ ଚେକ୍ କର, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଶ୍ରୀମତର ଅବଜ୍ଞା ହୋଇଥିବ। ସେଥିପାଇଁ ସୂକ୍ଷ୍ମ ରୂପରେ ନିଜର ଚେକିଂ କରି ମନମତ ବା ପରମତରୁ ନିଜକୁ ମୁକ୍ତ କରିନିଅ। ସ୍ଲୋଗାନ: ବୁଦ୍ଧିରୂପୀ ବିମାନ ଦ୍ୱାରା ନିଜର ସ୍ୱଧାମରେ ପହଞ୍ଚି ଜ୍ଞାନ ସୂର୍ଯ୍ୟଙ୍କର କିରଣର ଅନୁଭବ କରିବା ହିଁ ଶକ୍ତିଶାଳୀ ଯୋଗ ଅଟେ। ବୁଦ୍ଧିରୂପୀ ବିମାନ ଦ୍ୱାରା ନିଜର ସ୍ୱଧାମରେ ପହଞ୍ଚି ଜ୍ଞାନ ସୂର୍ଯ୍ୟଙ୍କର କିରଣର ଅନୁଭବ କରିବା ହିଁ ଶକ୍ତିଶାଳୀ ଯୋଗ ଅଟେ। ଆଚ୍ଛା, ଓମ୍ ଶାନ୍ତି।